ସମସ୍ତେ ବସିକରି ନିଷ୍ପତ୍ତି ହେଲା, ମାଘ ପୂର୍ଣ୍ଣିମା ଯାତ୍ରା ସୁରୁଖୁରୁରେ ହବ। ଆଉ ବାବାମାନେ, କୌପିନଧାରୀ ବାବାମାନେ ଦାବି କରିଥିଲେ, ସେମାନେ ଗାଦି ମନ୍ଦିର ଭିତରୁ ଉଚ୍ଛେଦ ହେଇଗଲା, ସେଠୁ ଚାଲି ଆସିଲେ, ତାଙ୍କର କୋଉଠି ଝାଡ଼ ଜାଳିବେ ଏବଂ ଧୁନି ପୂଜା କରିବେ। ତେଣୁ ତାଙ୍କ ମନ୍ଦିର ସଂଲଗ୍ନ ମହିମା ଗୋସାଇଙ୍କର ଯୋଉ ଜାଗା ଅଛି, ସେଇ ଜାଗା ତାଙ୍କୁ ଦିଆଯିବା ପାଇଁ ସ୍ଥିର ହେଲା। ସେଇଠି ସେମାନେ ମଣ୍ଡପ ନିର୍ମାଣ କରି ଦିଆଯିବ। ବକଳଧାରୀ ବାବାମାନେ କହିଲେ ଯେ ମନ୍ଦିର ମଣ୍ଡପ ନିର୍ମାଣ ତିଆରି କରିଦେବେ, ଆଉ ସେଇ ମଣ୍ଡପରେ ସେମାନେ ଧୁନିବତୀ ଜାଳିବେ ଏବଂ ଝାଡ଼ ଜାଳିବେ। ଆଉ ତାଙ୍କର ସେଠି ଯୋଉ ଭଜନ ସମାରୋହ ହଉଥିଲା, ଭଜନ ସମାରୋହ ଆଉ ଅନ୍ୟତ୍ର ଦଲକରେ କିମ୍ବା କୌଣସି ଯାତ୍ରା ପଡ଼ିଆରେ ସରପଞ୍ଚ ଏବଂ ଜିଲ୍ଲାପାଳ ନିଜେ ଯିବେ। ଆଜି ଅପରାହ୍ନରେ ଜିଲ୍ଲାପାଳ, ଏସପି ଯିବେ, ଜାଗା ସ୍ଥିର କରିଦେବେ। ସବୁ କଥା ନିଷ୍ପତ୍ତି ହେଇଗଲା। ଆମ ପରସ୍ପର ଭିତରେ ବସିବା ଆରମ୍ଭ ହେଇଛି। ଉଭୟ ମଠର ବାବାମାନେ ବସୁଛୁ, ଆଲୋଚନା ହଉଛି, ମାଲି ମକଦ୍ଦମା ସବୁ ଉଠିଯିବ, ପରସ୍ପର ମିଳିମିଶି ଯିବେ।
ତୃତୀୟ ବେଳା କଥା ବି ସେ ଗଲି ଦେଖିଲାଠୁ ତାର ସ୍ଥାୟୀ ହବ, ସ୍ଥିର ହବ। ଯେ ଗଲାଠୁ ଯୋଉ ତୃତୀୟ ବେଢା, ଯୋଉଠି ଆମେ ବତୀ ଲଗାଉଥିଲୁ, ମେଳା କରୁଥିଲୁ କି ଭଜନ କରୁଥିଲୁ, ଏଇଟା ତ ମୋରମ ସବୁ ଜମା କରିଦେଇଛନ୍ତି। ସେ ଜାଗାରେ ତ କୌଣସି କିଛି ସୁବିଧା ମଧ୍ୟ ନାହିଁ। ଆମେ ହେଇଠି ଝାଡ଼ ଜଳଉଥିଲୁ। ସେ ଜାଗାରେ ଯଦି ସେ ଗଲା ଦେଖିଲାଠୁ ଯୋଉ ନିଷ୍ପତ୍ତି ଦେବେ, ସେ ନିଷ୍ପତ୍ତି।
ଆପଣ ସନ୍ତୁଷ୍ଟ ଅଛନ୍ତି କି ଆଜିର ଆଲୋଚନା ପରେ?
ନାହିଁ, ସନ୍ତୁଷ୍ଟ ନୁହଁ।
କଣ ଆପଣ ତାହେଲେ ଦାବି କରୁଛନ୍ତି?
ଦାବି ଆମେ କରୁଛୁ, ଆମକୁ ଶୂନ୍ୟ ମନ୍ଦିର ଦିଆଯାଉ। ମହିମା ଗୋସାଇଙ୍କର ତ ସମସ୍ତେ ଗାଦି ମନ୍ଦିର ତାଙ୍କର, ଆମର ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ତାଙ୍କର, ଶୂନ୍ୟ ମନ୍ଦିର ଆମର। ଭକ୍ତମାନେ ଯିଏ ଆସୁଛନ୍ତି ସମସ୍ତେ ଆମର, ସମସ୍ତଙ୍କର ଭକ୍ତ। ଭକ୍ତ ତ କାହାରି ବ୍ୟକ୍ତିଗତ ନୁହେଁ, ସମସ୍ତେ ମହିମା ଗୋସାଇଙ୍କର ଭକ୍ତ। ତେଣୁ ସେମାନେ ଯୋଉ ଆସିବେ, ସେ କୋଉଠି ଆମେ ଝାଡ଼ ଜାଳିକି ଯୋଉ ଦର୍ଶନ କରି ତାଙ୍କ ନାଁରେ ଆଶୀର୍ବାଦ କରୁଥିଲୁ, ସେ ଆଶୀର୍ବାଦ କୋଉଠି କରିବୁ? ଆମ ପାଇଁ କୌଣସି ସୁବିଧା ନ କଲେ ଆମେ କେମିତି ଏକମତ ହବୁ?
ତାହେଲେ ଆପଣ ମାଘ ମେଳାରେ ଯୋଗ ଦେବେ ନା ଦେବେ?
ଆମର ଦର୍ଶନ କରିବା ପାଇଁ, ଆମର ଗୁରୁ ଦର୍ଶନ କରିବା ପାଇଁ, ଗୁରୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଝାଡ଼ ଜଳାଇବା ପାଇଁ ସୁବିଧା ଯଦି ନ କଲେ, ତାହେଲେ ଆମେ କଣ ଆଉ ଏକମତ ହବୁ?